ପ୍ରତିଦିନ ଭାରରେ ବୁହା ହେଉଛନ୍ତି ରୋଗୀ ଓ ଗର୍ଭବତୀ ମହିଳା। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର କଥା। ବଣ୍ଡାଘାଟିରେ ଆଦିମ ବଣ୍ଡା ଜନଜାତିର 30,000 ଲୋକ ବସବାସ କରୁଥିଲେ ହେଁ 108 ଆଉ 102 ଆମ୍ବୁଲାନ୍ସ ସେବା ଆଜି ବି ସେମାନଙ୍କ ପାଇଁ ସାତ ସପନ। ସ୍ୱାସ୍ଥ୍ୟ ସେବା ଟିକେ ପାଇବା ଲାଗି ନଈ, ନାଳ, ପାହାଡ଼ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି ବଣ୍ଡାଘାଟିର ଲୋକେ। ବଣ୍ଡାଘାଟିରୁ ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଣ୍ଡା ଘାଟିର ବିକଳ ଚିତ୍ର, ସ୍ୱାସ୍ଥ୍ୟ ସେବା ଲାଗି ଟୋକେଇ କିମ୍ବା ଭାର ଭରସା। ଏହି ତିନୋଟି ଚିତ୍ର ବୟାନ କରୁଛି ଉପାନ୍ତ ବଣ୍ଡା ଘାଟିରେ କେମିତି ରହିଛି ସ୍ୱାସ୍ଥ୍ୟ ସେବା। ପ୍ରଥମ ଚିତ୍ରଟି ଗତ 23 ତାରିଖର। ମୁଦୁଲିପଡ଼ା ପଞ୍ଚାୟତର ବଡ଼ପଡ଼ା ଗାଁର ଷଷ୍ଠ ଶ୍ରେଣୀ ଛାତ୍ରୀ ଝୁମକି ସିସା ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ଭାରରେ 4 କିଲୋମିଟର ବୁହା ହୋଇ ମୁଦୁଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ଦ୍ୱିତୀୟ ଚିତ୍ରଟି ତାର 4 ଦିନ ପୂର୍ବର, ଅର୍ଥାତ୍ 19 ଜାନୁଆରୀର। ଅଣ୍ଟ୍ରାହାଲ ପଞ୍ଚାୟତ ଗୋଇଗୁଡ଼ା ଗାଁର ସମ୍ବାରୀ ପଟ୍ଟନାୟକଙ୍କ ପେଟରେ ପାଣି ଜମା ହୋଇଥିବାରୁ ଘରେ ରହି ନିଜ ଭାଗ୍ୟକୁ ଆଦରି ପଡ଼ିଥିଲେ। କିଛି ସାମ୍ବାଦିକ ସମ୍ବାରୀଙ୍କୁ ଟୋକେଇରେ ବୋହି ଆଣି ମୁଦୁଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେହିପରି ଗତ ଡିସେମ୍ବର 19 ତାରିଖର ଦୃଶ୍ୟ। ଗୋଇଗୁଡ଼ା ଗାଁର ଜଣେ ମହିଳାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଭାରରେ ବୁହା ହୋଇ ପ୍ରଥମେ ମୁଦୁଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସେଠାରେ ମଧ୍ୟ ଆମ୍ବୁଲାନ୍ସ ନ ପାଇ 14 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ଖଇରପୁଟ ପହଞ୍ଚିଥିଲେ ସୁକ୍ରି ଚାଲାଣ। କାରଣ ପୁରା ବଣ୍ଡା ଘାଟିରେ ରାସ୍ତାଘାଟରେ ଅନେକ ଉନ୍ନତି ଆସିଥିଲେ ହେଁ ଏଯାଏଁ ସେଠାରେ ମୋବାଇଲ ସେବା ପହଞ୍ଚି ପାରିନି। କେବଳ ମୁଦୁଲିପଡ଼ା ସଦର ମହକୁମାଠାରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ରହିଥିଲେ ହେଁ ବଣ୍ଡା ଘାଟିର ନାଁ ଶୁଣିଲେ 108 କିମ୍ବା 102 ଆମ୍ବୁଲାନ୍ସ ସେଠାରେ ଯିବାକୁ ଅରାଜି।
ସାର୍, ଟାୱାର ଗାଁରେ ଦୂରନି ସାର୍।
କେମିତି କରୁଛ? ଏମିତି ସୁବିଧା ଅସୁବିଧା ହେଲେ କ'ଣ କେମିତି କରୁଛ?
ସାର୍, ଗାଁ ଅସୁବିଧା ହେଲେ ଏମିତି ନେଇ ଯାଉଛନ୍ତି ସାର୍। ପୁରା ଟାୱାର ଦୂର ନେଲେ କୋଉଠି ଫୋନ୍ କରିବ? ଅସୁବିଧା ହେଲେ ତ ଏମିତି ନେବା ପାଇଁ ପଡୁଛି।
ଏବେ ଆମ୍ବୁଲାନ୍ସ କ'ଣ ରିପେୟାର ପାଇଁ, ଆମ୍ବୁଲାନ୍ସ ଖରାପ ହେଇଯାଇଛି, ରିପେୟାର ପାଇଁ କ'ଣ ଦିଆହେଇଛି, ସେ ଏପର୍ଯ୍ୟନ୍ତ ଆସିନି। ତେଣୁ ପେସେଣ୍ଟମାନଙ୍କୁ ଟିକେ ବହୁତ ଅସୁବିଧା ହେଉଛି, ସେମାନେ ଯିବା ଆସିବା ପାଇଁ ହେଇଯାଉଛି। ଆମେ 108 102 କେବଳ ଏଠି ବିଏସ୍ଏନ୍ଏଲ୍ ଧରୁଛି। 108 102 ଫୋନ୍ କଲେ କେତେବେଳେ 102 ବି ପ୍ରାୟ ଟାଇମ୍ ଯେତେବେଳେ ଯେ କେମିତି କଲେ ଆସେ, କି 108 ପ୍ରାୟ ଏଠି ଆସୁନି। ଯେତେବେଳେ କହିଲେ ନା ଆମେ ବହୁତ ଦୂରରେ ଅଛୁ, ଇଞ୍ଜିନ୍ ତାଙ୍କର କ'ଣ ଏମିତି ଖରାପ ଅଛି ବୋଲି ଆମ ମେସିନ୍କି ଫୋନ୍ କରିଦେଇକି କହିଦିଏ।
ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ ବସବାସ କରୁଥିବା 30,000 ଲୋକଙ୍କ ପାଇଁ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସତ, ତେବେ ଏହା କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ। ମୁଲିପଡ଼ାଠାରୁ ଖଇରପୁଟକୁ ରୋଗୀ ବୁହା ହେବା ଲାଗି ପୂର୍ବରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଏହା କିନ୍ତୁ ଗତ 6 ମାସ ଧରି ଖରାପ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ସିଡିଏମ୍ଓ ନିଜ ତ୍ରୁଟି ସୁଧାରିବା ପରିବର୍ତ୍ତେ ଓଲଟା ଖରାପ ରାସ୍ତାକୁ ଏଥିପାଇଁ ଦାୟୀ କରିଛନ୍ତି।
ଆମର ଏଇ ଯେଉଁ ଯେତେ ଗୁଡ଼ିଏ ବି ଇନସିଡେନ୍ସ ଆପଣ ଦେଖୁଛନ୍ତି, ତା ଦେହରେ ଆମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକାର ଅବହେଳା ନାହିଁ। ଆମର ଆଶାମାନେ ଠିକ୍ ସମୟରେ ପହଞ୍ଚୁଛନ୍ତି ସେଠି, 102 108କୁ କଣ୍ଟାକ୍ଟ କରୁଛନ୍ତି। କିନ୍ତୁ ଯେହେତୁ ରାସ୍ତା ନାହିଁ, ମୋଟରେବଲ୍ ପଏଣ୍ଟ ନାହିଁ, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟର ସେ ବିଷୟରେ କିଛି କରିବାର ନାହିଁ।
32ଟି ଗାଁରେ ବସବାସ କରୁଥିବା ଆଦିମ ବଣ୍ଡା ଜନଜାତିଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ଜୀବନଧାରାର ଉନ୍ନତି ଆଣିବା ଲାଗି ସ୍ୱତନ୍ତ୍ର ବଣ୍ଡା ଉନ୍ନୟନ ସଂସ୍ଥା ପରି ବିଭିନ୍ନ ଏଜେନ୍ସି କାମ କରୁଛି। ତଥାପି କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଜି ବି ଏମାନଙ୍କ ପାଇଁ ସାତ ସପନ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।